ଦେଖନ୍ତୁ, ଓଡ଼ିଶାରେ ଏହା ହେଉଛି ପ୍ରଥମ, ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଘଟଣା ଯେ ଜଣେ ମହିଳା ବାଚସ୍ପତିଙ୍କୁ ସର୍ବସାଧାରଣରେ ଏକ ରାଲିରେ ଯେଉଁଭଳି ଭାବରେ ଧକ୍କା ଦିଆଗଲା, ତାଙ୍କୁ ଠେଲି ଦିଆଗଲା, ତାଙ୍କୁ ପେଲି ଦିଆଗଲା, ତାଙ୍କ ହାତରୁ ଜୋର ଜବରଦସ୍ତି ତ୍ରିରଙ୍ଗା ପତାକା ଛଡ଼େଇକିରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହାତରେ ଧରେଇ ଦିଆଗଲା। ଏଭଳି କଥା ବୋଧହୁଏ ଓଡ଼ିଶା ଦେଖିନଥିଲା କି ଓଡ଼ିଶାବାସୀ ଦେଖିନଥିଲେ। ନ୍ୟୁ ଓଡ଼ିଶାରେ ଯଦି ମହିଳା ବାଚସ୍ପତିଙ୍କୁ ଏଇଭଳି ଭାବରେ ସମ୍ମାନ ଦିଆଯାଏ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଜଣେ ରାଜନୈତିକ ମହିଳା ହିସାବରେ, ଓଡ଼ିଶାର ନାଗରିକ ହିସାବରେ, ଓଡ଼ିଆ ମହିଳା ହିସାବରେ ଏ କଥାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ବାଚସ୍ପତି ଯଦିଓ ଭାରତୀୟ ଜନତା ପାର୍ଟିର ଭୋଟରେ ଜିତିଛନ୍ତି ବା ଦଳୀୟ ଟିକେଟରେ ଜିତିଛନ୍ତି, କିନ୍ତୁ ସେ ସାମ୍ବିଧାନିକ ପଦବୀରେ ଅଛନ୍ତି ଆଉ ସାରା ରାଜ୍ୟ, ସାରା ରାଜ୍ୟ ନୁହେଁ, ତମାମ ଦେଶ ତାଙ୍କୁ ସମ୍ମାନ ଦିଅନ୍ତି, କାହିଁକିନା ସେ ସାମ୍ବିଧାନିକ ପଦବୀରେ ଅଛନ୍ତି। ଯେଉଁ ଦଳ, ଯେଉଁ ସରକାର ନିଜ ଦଳର ଜଣେ ମହିଳା ବିଧାୟିକା ଯିଏ ବାଚସ୍ପତି ହେଇଛନ୍ତି, ସାମ୍ବିଧାନିକ ପଦବୀରେ ଅଛନ୍ତି, ତାଙ୍କୁ ସର୍ବସାଧାରଣରେ ଡାକିକି ଏଇଭଳି ଭାବରେ ଅପମାନିତ କରିବା, ହଟହଟା କରିବା, ତାଙ୍କୁ ଠେଲି ଦେବା, ପେଲି ଦେବା, ତାଙ୍କ ହାତରୁ ତ୍ରିରଙ୍ଗା ଛଡ଼େଇବା, ଇଏ ଆଦୌ ଗ୍ରହଣୀୟ ନୁହେଁ କି ଏହା ରାଜନୈତିକ ଶିଷ୍ଟାଚାର ନୁହେଁ। ଇଏ ସିଧାସଳଖ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କୁ ଅପମାନ, ଏହା ଏକ ଅପରାଧ, ଧର୍ତ୍ତବ୍ୟ ଅପରାଧ। ଯେଉଁମାନେ ଏ କାମ କରିଛନ୍ତି ଏବଂ ସାଂସଦ ଅପରାଜିତାଙ୍କୁ ଖୁସି କରିବା ପାଇଁ କରିଛନ୍ତି, ଯିଏ କରିଛି ସିଏ ଯେତିକି ଦୋଷୀ, ଯାହା ପାଇଁ ଏ କଥା କରାଯାଇଛି ସିଏ ମଧ୍ୟ ସେତିକି ଦୋଷୀ। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ଚୁପ୍ ନ ରହି, ମୁହଁରେ ତୁଣ୍ଡି ନ ବାହାରି ନ ବାନ୍ଧି ଅନ୍ତତଃ ପକ୍ଷେ ଆ ଉପରେ ସ୍ପଷ୍ଟୀକରଣ ଦେଉ। ଓଡ଼ିଶାବାସୀ ଚାହିଁକି ବସିଛନ୍ତି ଯେ ମନମୋହନ ସାମଲ ବାବୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, କ'ଣ ଆ ଉପରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ମୋହନ ଚରଣ ମାଝୀ ଓଡ଼ିଶାର ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଆଭିମୁଖ୍ୟ କ'ଣ ଲାଗୁଛି। ଯେହେତୁ ତମାମ ରାଜ୍ୟ ସଭାପତି ସମେତ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ ଆ ଉପରେ ନୀରବ ରହିଛନ୍ତି, କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି, ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି, ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ। ଭାରତୀୟ ଜନତା ପାର୍ଟି ମହିଳାଙ୍କର ବା ଯେଉଁ କୃତିତ୍ୱକୁ ଆଦୌ ସହ୍ୟ କରିପାରୁନାହିଁ। ଇଏ ଯେଉଁ ନାରୀ ବନ୍ଦନ ନାଁରେ ମହିଳାମାନଙ୍କୁ ଅପମାନିତ କରାଯାଉଛି, ମହିଳାମାନଙ୍କୁ ହରଣ କରାଯାଉଛି, ମହିଳାମାନଙ୍କୁ ଦହନ କରାଯାଉଛି, ଆଉ ସଦ୍ୟତମ ଉଦାହରଣ ହେଉଛନ୍ତି ଆମର ପ୍ରିୟ ବାଚସ୍ପତି ମାନନୀୟା ସୁରମା ପାଢ଼ୀ ମହୋଦୟ। ମୁଁ ସେଇ କଥା ତ କହୁଛି, ମୁଁ ସେଇ କଥା କହୁଛି, ଯୋଉ ନାରୀ ବନ୍ଦନକୁ ନେଇକରି କୁମ୍ଭୀର କାନ୍ଦରା କାନ୍ଦୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଢୋଙ୍ଗି ରଚଉଛନ୍ତି, କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ିଯାଉଛି ନିଜ ଦଳର ଜଣେ ବିଧାୟିକା ଯିଏ ସାମ୍ବିଧାନିକ ପଦବୀରେ ଅଛନ୍ତି ବାଚସ୍ପତି, ତାଙ୍କୁ କୋଉଭଳି ଭାବରେ ଅପମାନିତ କରାଯାଉଛି। ସିଧା ଭାଷାରେ କହିଲେ ନାରୀ ବନ୍ଦନ ମାନେ ଅଭିଯାନ ଯେଉଁ ଚାଲିଥିଲା, ସେଇ ନାରୀ ବନ୍ଦନ ପଦଯାତ୍ରାରେ ଜଣେ ନାରୀକୁ ଯେଉଁଭଳି ଭାବରେ ଅସମ୍ମାନିତ କରାଗଲା, that two ସେ ବାଚସ୍ପତି ଅଛନ୍ତି। ଆପଣ ସାଧାରଣ ମହିଳାଙ୍କ କଥା ଭାବୁଛନ୍ତି? ଯେଉଁଠି ସମ୍ମାନ ମିଳୁନି ସେଠି ଭାରତୀୟ ଜନତା ପାର୍ଟି ଅଧିକାର ଦେବ? ଇଏ ହାସ୍ୟାସ୍ପଦ କଥା ଆଜ୍ଞା। ଦେଖନ୍ତୁ, ବାଚସ୍ପତି ଯେତେବେଳେ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେ ବିଧାୟିକା ନୁହନ୍ତି, ସେ ବାଚସ୍ପତି, ଓଡ଼ିଶାର ବାଚସ୍ପତି। ତାଙ୍କ କଥା ଉପରେ କୌଣସି ଟୀକା ଟିପ୍ପଣୀ କରିବା ଅନୁଚିତ। ଯେଉଁ ଭାଇ ଭଉଣୀମାନଙ୍କୁ ଆଘାତ ଦେଇଛି ଏ କଥା, ଯେଉଁ ଭାଇ ଭଉଣୀଙ୍କ ମନରେ ଏ କଥା କଷ୍ଟ ଦେଇଛି, ମୁଁ ତାଙ୍କ ପୀଡ଼ାକୁ ଅନୁଭବ କରିପାରୁଛି, ତାଙ୍କ ଦୁଃଖକୁ ମାନେ ବୁଝିପାରୁଛି। କିନ୍ତୁ ମାନନୀୟ ବାଚସ୍ପତିଙ୍କ ପ୍ରତି କୌଣସି କଟୁ ମନ୍ତବ୍ୟ ନ ଦେବା ପାଇଁ ସେ ଯେଉଁ ଦଳର ବି ହୁଅନ୍ତୁ ଅନୁଚିତ ବୋଲି ମୁଁ ବିଚାର କରୁଛି।